ପ୍ରେମା ଯେ ମାଦା ହାତୀ ଥିଲେ, ନନ୍ଦନକାନନରେ 1985 ମସିହାରେ ଆସିଥିଲେ। That time she was 31, 32 years. Chennai ଜୁରେ ଆସିଥିଲେ। ଏବେ ପ୍ରାୟ ତାଙ୍କର ଏଜ୍ 69 ଇୟର୍ ଥିଲା। ସେ ଦୀର୍ଘ ଦିନରେ ଓଲ୍ଡ ଏଜ୍ ରିଲେଟେଡ୍ କମ୍ପ୍ଲିକେସନ୍ ଯେ ହୁଏ, ସେଇରେ ଗ୍ରସିତ ଥିଲେ ଆଣ୍ଡ ପରେ ତାଙ୍କର ସିଭିୟର ଅର୍ଥରାଇଟିସ୍ ହେଇଯାଇଥିଲା। ସୋ ଅର୍ଥରାଇଟିସ୍ ହେଲା ପରେ ସେ ଠିକ୍ରେ ତାଙ୍କର ଯେ ବଡି ୱେଟ୍କୁ ଯେ ପାଦରେ ରଖିବା କଥା, ସେ ରଖିପାରୁନଥିଲା। ଲାଷ୍ଟ 3 ମନ୍ଥସରେ ତାଙ୍କର ସଘନ ଚିକିତ୍ସା ଯେ ଓଲ୍ଡ ଏଜ୍ ରିଲେଟେଡ୍ ଯେ କମ୍ପ୍ଲିକେସନ୍ ପାଇଁ ବାହାରେ ବିଶେଷଜ୍ଞରେ ପରାମର୍ଶ ନିଆଯାଇଥିଲା ଯେ ଆଗ୍ରାରେ SOS ଯେ NGO ଅଛି, ତାଙ୍କର ଡକ୍ଟର ପ୍ଲସ୍ ଡକ୍ଟର କେ କେ ଶର୍ମା ଯେ ଆସାମ ଭେଟନାରୀ କଲେଜରେ ଅଛନ୍ତି, ତାଙ୍କର ବି ପରାମର୍ଶ ଅନୁସାରେ all treatment and post treatment management କରାଯାଉଥିଲା। କାଲି ହଠାତ୍ ତାଙ୍କର ଲାଟରାଲ୍ ରିକମେନ୍ସିରେ ଆସିଗଲା। ତ ଲାଟରାଲ୍ ରିକମେନ୍ସିରେ ଆସିଲା ପରେ, ମାନେ ପ୍ରାୟ ହାତୀ ଯେତେବେଳେ ଲାଟରାଲ୍ ରିକମେନ୍ସି ଆସେ, ତାଙ୍କର ଚାନ୍ସେସ୍ ବହୁତ କମ୍ ରହେ, but still our team with OUT ବିଶେଷଜ୍ଞ ବି ଆସିଲେ, ଅନ୍ୟ ଯେ ବାହାରେ ବିଶେଷଜ୍ଞକୁ ପରାମର୍ଶ ଦ୍ୱାରା ଯାହା ଯାହା ଟ୍ରିଟମେଣ୍ଟ ଯେ ଲାଇନ୍ରେ କରିବାର ଥିଲା, so that we have done, but unfortunately ଆଜି 3ଟା ବେଳେ ସେ ତାଙ୍କ ଡେଥ୍ ହେଇଯାଇଛି। ଆଣ୍ଡ କାଲି ଏବେ ସନ୍ଧ୍ୟା ହେଇଯାଇଛି, ସୋ ଆଜି ପୋଷ୍ଟମର୍ଟମ୍ ତ ହେବନି। କାଲି ପୋଷ୍ଟମର୍ଟମ୍ ସମୟରେ ହିଁ ଜାଣି ହେବ ଯେ କି ତାଙ୍କର ଇଣ୍ଟରନାଲ୍ ଅର୍ଗାନରେ କେତେ ଏଜ୍ ରିଲେଟେଡ୍ ଡ୍ୟାମେଜ୍ ଥିଲା। Otherwise there was no outside, there was no complication or ଯେ ବ୍ୟାକ୍ଟେରିଆ, ଭାଇରସ୍ ୟା ଅନ୍ୟ ପ୍ରୋଟୋଜୋଆରେ ଯାହା ପରୀକ୍ଷା ଆସିଥିଲା, ସବୁରେ ନେଗେଟିଭ୍ ଥିଲା। Temperature was also negative. So during postmortem only ତାଙ୍କର ଇଣ୍ଟରନାଲ୍ ଡ୍ୟାମେଜ୍, ଅର୍ଗାନରେ କେତେ ଡ୍ୟାମେଜ୍ ହେଇଛି, ସେ ଜାଣି ହେବ।